ପୁଣି ଧାନ ଖଳାରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଧାନ ବସ୍ତା। ପ୍ରାୟ 200 ପକେଟ ଧାନ ବସ୍ତା ପୋଡ଼ି ପାଉଁଶ ହୋଇଗଲା। ଧାନ ଖଳାରେ କିଏ ଲଗାଇଲା ନିଆଁ ନା ଲାଗିଗଲା, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ବର୍ଷ ତମାମ ବହୁ କଷ୍ଟ କରି ମୁଣ୍ଡର ଝାଳ ବାହାର କରିକି ଗଚ୍ଛିତ ରଖିଥିବା ଧାନ ନିଆଁରେ ଜଳିଗଲା ଚାଷୀଙ୍କ ଧାନ। ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଅଧୀନରେ ଥିବା ଢେପଗୁଡ଼ା ଗ୍ରାମ ନିକଟସ୍ଥ ଶିବପ୍ରସାଦ ବେହେରାଙ୍କ ଜମିରେ। ନିଆଁ ଲାଗି ପ୍ରାୟ 200 ବସ୍ତା ଧାନ ପୋଡ଼ିଯାଇଛି, ଯାହାକି ସେ ପ୍ରାୟ 15ରୁ 20 ଦିନ ଧରି ନିଜ ଜମିରେ ଜଗି ରହି ଧାନ ଅମଳ କରିଥିଲେ। କିନ୍ତୁ ସରକାରଙ୍କ ମଣ୍ଡି ବ୍ୟବସ୍ଥା ଠିକ୍ ନଥିବା ସମୟରେ ମଣ୍ଡି ଧାନ ସଂଗ୍ରହ କରୁନଥିବା ଯୋଗୁଁ ନିଜ ଜମିରେ ସେ ନିଜେ ଧାନ ଅମଳ ପରେ ଜଗି ରହିଥିଲେ। ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ନିଜ ଘରକୁ କୌଣସି କାମରେ ଯାଇଥିବା ସମୟରେ ହଠାତ୍ ନିଆଁ ଲାଗି ପ୍ରାୟ 200 ପ୍ୟାକେଟ୍ ଧାନ ପୋଡ଼ି ଯାଇଥିଲା। ଖବର ପାଇ ବିଷମକଟକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ମଣ୍ଡିରେ ଧାନ ନ ଉଠିବା ଯୋଗୁଁ ସରକାରଙ୍କ ଅବହେଳା ଯୋଗୁଁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଥିବା ଜଣାପଡ଼ିଛି। ସେ ମଧ୍ୟ କ୍ଷତିପୂରଣ ପାଇଁ ସରକାରଙ୍କୁ ଗୁହାରି ଜଣାଇଛନ୍ତି।
ଏଇଠି ଆଉ ମାଣ୍ଡି ତ ହେଇଯାଇଛି ଆମର। ଆଉ ସରକାର ଉନ୍ନୟନ ମାଗିନି ଆମର। ଏଇଟା ଏବେ କିଏ ପାଳ ଲଗେଇଲା କିସ, ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଏବେ ଦେଖିଲି 300 ପ୍ୟାକେଟ୍ ଥିଲା ମୋର ଧାନ, ବର୍ତ୍ତମାନ ପୋଡ଼ି ଯାଇଛି। ଆଉ ତା ପ୍ରତି ସରକାର ଧ୍ୟାନ ଦେବେ ବୋଇଲେ ମୁଁ ଉପକୃତ ହେବି।
ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଟିସେକାଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।